ଏସ୍ଆଇ ପରୀକ୍ଷାରେ ଜାଲିଆତି ଘଟଣା ସରିଲା ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କିଛି ଅଭିଯୁକ୍ତଙ୍କର ବ୍ରହ୍ମପୁର ରିଜର୍ଭ ପୋଲିସ ବ୍ୟାରେକରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ କିଛି ଜଣଙ୍କୁ ବାହାରେ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ତେବେ ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର ହେବେ। ସେପଟେ ଜେରା ବେଳେ 5 ଜଣ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ଘଟଣାରେ 10ରୁ 12 ଜଣ କାର୍ପଟଦାର ଥିବା ସୂଚନା ମିଳିଛି। ଏମାନେ ଟେଲିଗ୍ରାମ ଜରିଆରେ ପୁରା ନେଟୱାର୍କ ଚଳାଇଥିଲେ। ଅନ୍ୟପକ୍ଷରେ ଏହି କେଳେଙ୍କାରୀରେ 29 କୋଟି 25 ଲକ୍ଷ ଟଙ୍କାର ଲାଞ୍ଚ କାରବାର ପାଇଁ ହୋଇଥିବା ଡିଲ୍ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା ପରୀକ୍ଷାର୍ଥୀଙ୍କଠାରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ ହୋଇଥିବା ବେଳେ ପରୀକ୍ଷା ପରେ ସେମାନେ ଆଉ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ ବୋଲି ଡିଲ୍ ହୋଇଥିଲା। ଏସ୍ଆଇ ପରୀକ୍ଷାରେ ଲାଞ୍ଚ କାରବାରର କଥା ସାମ୍ନାକୁ ଆସିଛି। କେଳେଙ୍କାରୀର ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପୂର୍ବରୁ 5 ଜଣ ଅସୁସ୍ଥ ହୋଇଥିବା ନେଇ ସୂଚନା ବି ରହିଛି। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କିଛି ଜଣଙ୍କର ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ କିଛି ଅଭିଯୁକ୍ତଙ୍କର ବ୍ରହ୍ମପୁର ରିଜର୍ଭ ପୋଲିସ ବ୍ୟାରେକରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ କିଛି ଜଣଙ୍କୁ ବାହାରେ ପରୀକ୍ଷା କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବାହାରେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ସେମାନେ ପୁଣି ଥରେ ରିଜର୍ଭ ବ୍ୟାରେକକୁ ଫେରୁଥିବାର ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ। ଆପଣ କନକ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି 122 ଜଣ ଯେଉଁମାନଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ଯେଉଁମାନେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର ହେବେ, ସେମାନଙ୍କ ଭିତରୁ କିଛି ଜଣଙ୍କର ବ୍ୟାରେକରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ କିଛି ଜଣଙ୍କର ବାହାରେ କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ସରିବା ପରେ ଫେରିବା ସମୟର ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ରହିଛି। ରାକେଶ ରୋଶନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, କୁହାଯାଉଛି ଯେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ 5 ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କର ପ୍ରକୃତରେ କ'ଣ ହେଇଛି, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କିଛି ସମୟ ପରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର ହେବା କଥା କୁହାଯାଉଥିଲା, ଏନେଇ କ'ଣ ଅପଡେଟ୍?
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ମୋ ପାଖରେ ତଥ୍ୟ ଅଛି ଯେ ଯେଉଁମାନେ ଭିତରେ ଥିଲେ 122 ଜଣ ଅଭିଯୁକ୍ତ, ଯେଉଁ 117 ଜଣ ପରୀକ୍ଷାର୍ଥୀ ଥିଲେ, ସେ 117 ଜଣ ପରୀକ୍ଷାର୍ଥୀଙ୍କ ଭିତରୁ 5 ଜଣ ଗୁରୁତର ହୋଇଛନ୍ତି। ଭୋର ବେଳେ ତାଙ୍କର ବାନ୍ତି ହେଇଛି, ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଗୋଟେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ୍, ଯେଉଁଥିରେ ଭେଣ୍ଟିଲେଟର ସୁବିଧା ମଧ୍ୟ ଅଛି, ସେଭଳି ଗୋଟେ ଆମ୍ବୁଲାନ୍ସରେ ଡାକ୍ତରୀ ଟିମ୍ ଭିତରକୁ ଯାଇଥିଲେ ଏବଂ ଭିତରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେହେତୁ ଅଧିକ ସମୟ ଧରି ସେମାନେ ବସ୍ ଟ୍ରାଭେଲ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆସିକି ଏଠାରେ ରହିଛନ୍ତି, ମନସ୍ତାପ ଯୋଗୁଁ ଆଙ୍ଗଜାଇଟି ହେଇକି ତାଙ୍କର ଇଏ ହେଇଛି, ବାନ୍ତି ହେଇଛି। ଏବଂ ଦେଖିବେ ଦସ୍ତାବିଜ ନେଇକି ଯାଉଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଦସ୍ତାବିଜ ନେଇକି ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଦସ୍ତାବିଜ, ଯେଉଁ ଦସ୍ତାବିଜରେ ରହିଛି ଯେ କ'ଣ ପ୍ରକୃତ ରହିଛି। ଏବଂ ଏଇ ଟିମ୍, ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି ତଦନ୍ତ କରିବା ପାଇଁ, 50 ଜଣିଆ ଅଧିକାରୀ ଯେଉଁମାନେ ଝାଳ ବୁହା ଜେରା କରୁଛନ୍ତି। ଏବଂ ଯେଉଁ ପୁଲିସ ଅଧିକାରୀଙ୍କୁ ଆପଣ ଦେଖୁଛନ୍ତି, ସେ ପୁଲିସ କର୍ମଚାରୀଙ୍କ ହାତରେ ଯେଉଁ ଦସ୍ତାବିଜ ରହିଛି, ଯେଉଁ ପ୍ୟାକେଟ୍ ରହିଛି, ସେଥିରେ ହିଁ ସବୁକିଛି ତଥ୍ୟ ରହିଛି। ଯେଉଁ ଆର୍ଟିକଲ ସିଜ୍ କରାଯାଇଛି, ଯେଉଁ କୋଶ୍ଚିନ୍ ପେପର ପାଇଁ ସାମ୍ପୁଲ ଯେଉଁ ଆସିଥିଲା, ତାକୁ ମଧ୍ୟ ଯେଉଁ ସିଜ୍ କରାଯାଇଛି। ଏ ହେଉଛି ସେଇ ସାମ୍ପୁଲ, ଯାହା ଆମ ପାଖରେ ଖବର ରହୁଛି ଯେ ଏ ହେଉଛି ସେଇ ସାମ୍ପୁଲ, ଯେଉଁ ସାମ୍ପୁଲ ଗୁଡ଼ିକୁ ପିଲାଙ୍କୁ ଦିଆଯାଇଥାନ୍ତା ଏବଂ ଏଇଥିରେ ଯାହା ପ୍ରଶ୍ନପତ୍ର ଅଛି, ସେଇ ସମାନ ପ୍ରଶ୍ନପତ୍ର ପ୍ରାୟ ଆସିଥାନ୍ତା ସେମାନଙ୍କର ଲିଖିତ ପରୀକ୍ଷା ପାଇଁ। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା, ଯେଉଁ 5 ଜଣ ଅସୁସ୍ଥ ହୋଇଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଡାକ୍ତରୀ ଦଳ 18 ଜଣ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ସେ 18 ଜଣଙ୍କୁ ସିଟି ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗିରଫ ସେମାନଙ୍କୁ, ଯେଉଁମାନଙ୍କର ଜେରା ସରୁଛି, ସେମାନଙ୍କୁ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ନେଇକି ବାହାରେ ଏବଂ ଏଇ ବାରାକ ଭିତରେ
ରାକେଶ, ଏ ଘଟଣାରେ ବଡ଼ କଥା ଯେ 29 କୋଟି ଟଙ୍କାର ଡିଲ୍ ହୋଇଥିବା କଥା କୁହାଯାଉଛି। ଏ ଟଙ୍କା କାରବାର କେମିତି ହେଇଥିଲା?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ ଗୋଟେ ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଯାହା ଗତକାଲି ରାତିରେ ଆମ ପାଖରେ ଖବର ଥିଲା ଏବଂ ଆଜି ଆମେ ସମ୍ବାଦରେ ମଧ୍ୟ ପ୍ରଥମ ପୃଷ୍ଠାରେ ସେ ଖବରକୁ ସ୍ଥାନ ଦେଇଛନ୍ତି ଏବଂ ସକାଳୁ ମଧ୍ୟ ଆମେ ସମାନ କଥାକୁ ଦୋହରାଉଛନ୍ତି ଟିଭି ମାଧ୍ୟମରେ ଯେ 29 କୋଟି 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଗୋଟିଏ ଗୋଟିଏ ପିଲା ସେମାନେ 10 ଲକ୍ଷ ଲେଖାଏଁ ଦେଇଥିଲେ ଏବଂ ଆଉ 15 ଲକ୍ଷ ଲେଖାଏଁ ସେମାନେ ପରୀକ୍ଷା ପରେ ଦେଇଥାନ୍ତେ। ସ୍ୱସ୍ତିକା, ଚିନ୍ତା କରନ୍ତୁ କେତେ ସାଂଘାତିକ, କେତେ ଜଘନ୍ୟ, କେତେ ଘୃଣ୍ୟ କାମ ଇଏ ଯେ ପୁଲିସ ଭଳି ଗୋଟେ ସମ୍ବେଦନଶୀଳ ଏବଂ ସବୁଠୁ ଯଦି କହିବା ତାହେଲେ ଦାୟିତ୍ୱ ସମ୍ପନ୍ନ ବିଭାଗ ହେଉଛି ପୁଲିସ। ଏଇମାନେ ଯେଉଁମାନେ ପୁଲିସ ଚାକିରି କରିଥାନ୍ତେ, ସେମାନେ ଯେତେବେଳେ ପରୀକ୍ଷା ପୂର୍ବରୁ ଚାକିରି କରିବା ପାଇଁ ଲାଞ୍ଚ ଦେଉଛନ୍ତି, ତାହେଲେ ଚିନ୍ତା କରନ୍ତୁ କିଭଳି କେଉଁ ଅବସ୍ଥାରେ ପହଞ୍ଚିଲାଣି ଚାକିରି ବ୍ୟବସ୍ଥା ଏବଂ ପିଲାମାନଙ୍କର ମାନସିକତା ମଧ୍ୟ କେଉଁ ଜାଗାରେ ପହଞ୍ଚିଲାଣି। ପିଲାମାନେ ମେଧାବୀ, ଆମେ ଜାଣିଛନ୍ତି ମେଧାବୀ ଯେଉଁମାନେ ସେମାନେ ପ୍ରସ୍ତୁତ ହୁଅନ୍ତି, ନିଜକୁ ପ୍ରସ୍ତୁତ କରନ୍ତି, ସେମାନେ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତି, ରାତି ରାତି ଅନିଦ୍ରା ହୁଅନ୍ତି, ପାଠ ପଢ଼ନ୍ତି, କୋଚିଂ ନିଅନ୍ତି। କିନ୍ତୁ ଏମାନେ କିଛି ନ କରିକି ସହଜରେ ଚାକିରି ଖଣ୍ଡିଏ କରିବା ପାଇଁ ଯେଉଁ ତାଙ୍କର ବ୍ୟବସ୍ଥା ରହିଛି, ଯାହା ଯେଉଁ ମାନସିକତା ରହିଛି, 25 ଲକ୍ଷ ଟଙ୍କାରେ ଗୋଟିଏ ଗୋଟିଏ ଏସ୍ଆଇ ପୁଲିସ ଚାକିରି ବିକ୍ରି ହେଇଥାନ୍ତା। ଏବଂ ଏଇ ଯେଉଁ ଚିନ୍ତା କରନ୍ତୁ ଯେ ଯେଉଁମାନେ ଏଇମାନେ ପରୀକ୍ଷା ଦେଇକି ପାସ୍ କରିଥାନ୍ତେ ଯଦି, ତାହେଲେ ପୁଲିସ ବ୍ୟବସ୍ଥାର କ'ଣ ଅବସ୍ଥା ହେଇଥାନ୍ତା। ଯେଉଁମାନେ ଆମେ ଆଜି ଦେଖୁଛନ୍ତି ଯେ ଚାକିରି କରିବା ପାଇଁ ପଇସା ନେଉଛନ୍ତି ବା ପଇସା ଦେଉଛନ୍ତି, ସେମାନେ ଆସନ୍ତାକାଲି ତାର ସୁଧମୂଳ କେମିତି ଆଦାୟ କରିଥାନ୍ତେ? ସ୍ୱସ୍ତିକା, ଚିନ୍ତା କରନ୍ତୁ, ଯେଉଁମାନେ ଚାକିରି କରିଥାନ୍ତେ ପଇସା ଦେଇକି, ସେମାନେ କ'ଣ ପୁଲିସ ଭିତରେ ପୁଲିସ ବିଭାଗରେ କାମ କରିଥାନ୍ତେ, କେମିତି ବିଭାଗରେ କାମ କରିଥାନ୍ତେ, ତାଙ୍କ ପାଖରେ ନଲେଜ କ'ଣ ଥାନ୍ତା? ପଇସା ଦେଇକି ଚାକିରି କରିବା ବା ଲାଞ୍ଚ ଦେଇକି ଚାକିରି କରିବା କେତେ ବଡ଼ ଅପରାଧ ସେମାନେ ଜାଣିଛନ୍ତି। ଏବଂ ତାଙ୍କ ପରିବାର ତରଫରୁ 10-15 ଲକ୍ଷ ଟଙ୍କା ସେମାନେ ତ ନିଜେ ନିଜେ ରୋଜଗାର କରିନଥିବେ, ତାଙ୍କ ପରିବାର ତରଫରୁ ବା ଅନ୍ୟ କୌଣସି ସୋର୍ସରୁ ସେମାନେ ନିଶ୍ଚିତ ଭାବରେ ଟଙ୍କା ଆଣିଥିବେ। ଏବଂ 25 ଲକ୍ଷ ଗୋଟିଏ ଚାକିରି ପାଇଁ ଯେତେବେଳେ ବିକ୍ରି କରାଯାଉଛି, 25 ଲକ୍ଷ ଟଙ୍କାରେ ଗୋଟିଏ ଚାକିରି ନିଲାମ କରାଯାଉଛି କୁହାଯାଇପାରେ ଯେ, ସେତେବେଳେ ଚିନ୍ତା କରନ୍ତୁ ଏଇ 117 ଜଣ ଯେଉଁମାନେ ପରୀକ୍ଷା ଦେଇଥାନ୍ତେ, ପାସ୍ କରିଥାନ୍ତେ ଟଙ୍କା ଦେଇକି, ଏମାନେ ତଦନ୍ତ କେମିତି କରିଥାନ୍ତେ? ଏଇମାନଙ୍କ ଭିତରୁ ମଧ୍ୟ ଅନେକ ଏସ୍ଆଇ କ୍ରାଇମବ୍ରାଞ୍ଚକୁ ଯାଇଥାନ୍ତେ, ଅନ୍ୟ କେହି ଲାଞ୍ଚ କାରବାର କରୁଥିଲେ ସେଠି ମଧ୍ୟ ଇନଭେଷ୍ଟିଗେସନ୍ କରିଥାନ୍ତେ। ଚିନ୍ତା କରନ୍ତୁ ଇନଭେଷ୍ଟିଗେସନର ପ୍ରୋସେସ୍ କେମିତି ହେଇଥାନ୍ତା ଯେଉଁ ଲାଞ୍ଚ ଦେଇକି ଚାକିରି କରିଥାନ୍ତେ। ଏବଂ ଗୋଟେ ଭଲ କଥା କୁହାଯାଇପାରେ ଯେ OPRB ଯେଉଁ ଆମର ରିକ୍ରୁଟମେଣ୍ଟ ବୋର୍ଡ଼ ରହିଛି, ତା ପାଖରେ ଠିକ୍ ସମୟରେ ଖବର ପହଞ୍ଚିଲା ଏବଂ ଯେଉଁ ସୋର୍ସରୁ ଖବର ପହଞ୍ଚିଲା ସେ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚକୁ ପୁରା ଖୋଲା ଛୁଟ ଦିଆଯାଇଛି, ହାତ ମୁଠା ଖୋଲି ଦିଆଯାଇଛି ଏବଂ କୁହାଯାଇଛି ଯେ ଯିଏ ଅଛି ୟା ଭିତରେ ତାକୁ ଧରନ୍ତୁ, ଯଦି ପୁଲିସ ବିଭାଗରେ କିଏ ଅଛନ୍ତି ତାକୁ ଧରନ୍ତୁ, ଯେଉଁମାନେ ଦଲାଲି କରୁଥିଲେ ସେମାନଙ୍କୁ ଧରନ୍ତୁ ଏବଂ ୟାର ଚେର ଯଦି ପୁଲିସ ବିଭାଗରେ ବା ନିଯୁକ୍ତି ବୋର୍ଡ଼ ପାଖରେ ପହଞ୍ଚିଛି ତାହେଲେ ତାକୁ ବି ଧରନ୍ତୁ, ଯିଏ ବିଭାଗ ଭିତରେ ଅଛି ତାକୁ ସମସ୍ତଙ୍କୁ ଧରନ୍ତୁ। କାରଣ ଆପଣ ଦେଖିବେ ପୂର୍ବରୁ ଯେମିତି ବିଭିନ୍ନ କେଳେଙ୍କାରୀ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ପୁଲିସ କଥା ଖାଲି ଦେଖିବା ତାହେଲେ ଏଇ ନିଯୁକ୍ତି ବୋର୍ଡ଼ ଭିତରେ ନିଶ୍ଚିତ ଭାବରେ କିଏ ଢୋଲ ଭିତରେ ମୂଷା ଅଛି, ନଚେତ ଏମାନଙ୍କ କଥା ବାହାରକୁ ଆସିପାରନ୍ତା ନାହିଁ। ତିନି ତିନି ଥର ଜେଲ୍ ଡିଜି ବା ଯିଏ OPRBର ଚେୟାରମ୍ୟାନ୍ ଅଛନ୍ତି ସୁଶାନ୍ତ ନାଥ, ତାଙ୍କ ଅଧ୍ୟକ୍ଷତାରେ ତିନି ତିନି ଥର ବୈଠକ ବସିଥିଲା। ସବୁ ଏସ୍ପି ମାନଙ୍କ ସହିତ 3 ରାଉଣ୍ଡ ବୈଠକ ବସିଥିଲା। ସବୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କେମିତି ସୁରୁଖୁରୁରେ ପରୀକ୍ଷା କରାଯିବ। 357 ପରୀକ୍ଷା କେନ୍ଦ୍ର କରାଯାଇଥିଲା, 933 ପୋଷ୍ଟ ଥିଲା, ତା ଦେହରେ 1,57,154,000 ପାଖାପାଖି ପରୀକ୍ଷାର୍ଥୀ ଥିଲେ ଏବଂ 600 ପାଖାପାଖି ପରୀକ୍ଷାର୍ଥୀ କେବଳ ଏସ୍ଆଇ ପରୀକ୍ଷା ଦେଇଥାନ୍ତେ। ଚିନ୍ତା କରନ୍ତୁ ଏମାନଙ୍କ ଭିତରେ ସେମାନଙ୍କ ଭବିଷ୍ୟତ କ'ଣ ହେଉଛି, ସେମାନଙ୍କ ଭବିଷ୍ୟତକୁ ନେଇକି ନିହାତି ଭାବରେ ସେମାନେ ସନ୍ଦିହାନ ଥିବେ ଏବଂ ନିଯୁକ୍ତି ବୋର୍ଡ଼ ଭିତରେ କିଏ ଢୋଲ ଭିତରେ ମୂଷା ରହିଛି ତାକୁ ଧରିବା ବର୍ତ୍ତମାନ ସବୁଠୁ ବଡ଼ ବ୍ୟାପାର। କ୍ରାଇମବ୍ରାଞ୍ଚ ପାଖରେ ବର୍ତ୍ତମାନ 100ରୁ ଅଧିକ ପ୍ରଶ୍ନ ରହିଛି, କେଉଁମାନେ ଏମାନଙ୍କୁ ଯୋଗାଯୋଗ କରୁଥିଲେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱସ୍ତିକା ମୁଁ କହିବା ପାଇଁ ଚାହିଁବି ଯେ ଏମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରୁନଥିଲେ। ସମସ୍ତଙ୍କ ହ୍ୱାଟ୍ସଆପ୍ ଯେଉଁ ମୋବାଇଲକୁ ସିଜ୍ କରାଯାଇଛି, ସମସ୍ତଙ୍କ ହ୍ୱାଟ୍ସଆପ୍ର ନୋଟିଫିକେସନକୁ ବନ୍ଦ କରାଯାଇଛି, ଅଫ୍ ରଖାଯାଇଛି ଏବଂ ରିସିପ୍ଟ ମେସେଜ୍ ଯେଉଁ ତାକୁ ଅଫ୍ ରଖାଯାଇଛି, ଯେଉଁଥିପାଇଁ କି ତାଙ୍କର ମେସେଜ୍ ଗୁଡ଼ିକ 24 ଘଣ୍ଟା ପରେ ଡିସାପିୟର ହେଇଯାଉଛି। ଆମେ ସମସ୍ତେ ଜାଣିଛନ୍ତି କିଛି ତଥ୍ୟ ଲୁଚେଇବା ପାଇଁ ହେଲେ କେମିତି କାରସାଦି କରାଯାଏ ଏବଂ ଟେକ୍ନୋଲୋଜିକୁ କେମିତି ବ୍ୟବହାର କରାଯାଏ। ହ୍ୱାଟ୍ସଆପ୍ ମେସେଜ୍ର ଯେଉଁ ତାଙ୍କର ରିସିପ୍ଟ ରହିଛି ତାକୁ ବନ୍ଦ କରାଯାଇଛି, ନୋଟିଫିକେସନକୁ ଅଫ୍ କରାଯାଇଛି, ଡିସାପିୟର ରଖାଯାଇଛି। 24 ଘଣ୍ଟା ହେଇଗଲେ ସେ ମେସେଜ୍ ଗୁଡ଼ିକ ତାଙ୍କର ଅଟୋମେଟିକାଲି ଡିଲିଟ୍ ହେଇଯିବ। ତେଣୁ କ୍ରାଇମବ୍ରାଞ୍ଚ ପାଖରେ ପ୍ରମାଣ ଯୋଗାଡ଼ କରିବା, ଡିଜିଟାଲ ପ୍ରମାଣ ଯୋଗାଡ଼ କରିବା, ଡିଜିଟାଲ ଏଭିଡେନ୍ସ ଯୋଗାଡ଼ କରିବା ସବୁଠୁ ବଡ଼ କଠିନ ବ୍ୟାପାର।
କିନ୍ତୁ ରାକେଶ, ଏସବୁ ଭିତରେ କୁହାଯାଇପାରେ ଯେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରାଯିବ, ପରବର୍ତ୍ତୀ ସମୟରେ ଯଦି ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ତ ଆବେଦନ କରିବ, ଏକଥା କୁହାଯାଇପାରେ। ରିମାଣ୍ଡରେ ଆଣିବା ପରେ ହୁଏତ ଆହୁରି ଅନେକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯିବ। ଏ ଟଙ୍କା କାରବାର ପ୍ରକୃତରେ କେମିତି ହେଉଥିଲା, କେଉଁ ମାଧ୍ୟମରେ ଏ ଟଙ୍କା ନେଣଦେଣ ପ୍ରକ୍ରିୟା କରାଯାଉଥିଲା, କାହା କାହାର ସମ୍ପୃକ୍ତି, ଯେଉଁ 122 ଜଣଙ୍କୁ ଅଟକ ରଖାଯାଇଛି ବା ଯେଉଁ 117 ପରୀକ୍ଷାର୍ଥୀ ଯାହା ଭିତରେ ରହିଛନ୍ତି ସେମାନେ କାହା ଯୋଗାଯୋଗରେ ଥିଲେ, ସେ ସମାନ ଖିଅକୁ ଯେତେବେଳେ ଯୋଡ଼ାଯିବ ହୁଏତ ଏଇ କେଳେଙ୍କାରୀର ଗୋଟେ ବଡ଼ ଗୁମର ସାମ୍ନାକୁ ଆସିପାରେ। ନଜର ରଖିଥାନ୍ତୁ ଏଇ ଖବର ଉପରେ। ରାକେଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ନିଶ୍ଚୟ।